ଭଦ୍ରକ ସହରର ମିର୍ଜାପୁରଠାରେ ସେପ୍ଟେମ୍ବରରେ ମୁଫତି ଏ ଆଜମ ଓଡିଶା ସୟଦ ଅବଦୁଲ କୁଦ୍ଦୁସଙ୍କର 28ତମ ବାର୍ଷିକ ଉତ୍ସବ ପାଳନ ହେବ। ଏହି ଉତ୍ସବ ସେପ୍ଟେମ୍ବର 30 ଏବଂ ଅକ୍ଟୋବର 1 ତାରିଖ 2 ଦିନ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ଦେଶ ଏବଂ ବିଦେଶରୁ ବହୁ ପ୍ରଖ୍ୟାତ ସୁନ୍ନି ଉଲମା ଏବଂ ଉର୍ଦ୍ଦୁ କବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବାଗଦାଦରୁ ଆଲ୍ଲାମା ଶେଖ ଅଲି ମେହମୁଦ ହରିବି, ୟେମେନରୁ ଆଲ୍ଲାମା ଶେଖ ହମିଦ ପ୍ରମୁଖଙ୍କ ସହ ବହୁ କବି ମଧ୍ୟ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ଉତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
का 28वां सालाना उर्स 1 अक्टूबर को खानकाह कुद्दूसिया भद्रक शरीफ उड़ीसा में मनाया जा रहा है, जिसमें हिंदुस्तान और हिंदुस्तान के बाहर के उलमा, शोरा और दीगर पीरान इज़ाम तशरीफ़ ला रहे हैं। मैं इस खानकाह का मुतवल्ली और सज्जादा नशीन हूँ। इस एतबार से मैं तमाम मुसलमानों को दावत देता हूँ कि वो इस उर्स में शरीक हों और हज़रत मुफ्ती आज़म उड़ीसा के फ़ैज़ान से माला माल हों और इंडिया और बाहर के जो उलमा आ रहे हैं, उनके शांति भरे पैगाम को सुनकर उस पर अमल करने की कोशिश करें। फ़क़त।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।